ଆପଣ ବି କରୁଛନ୍ତି ଏହିସବୁ ଭୁଲ? ଆପଣ ବି ଯଦି ଧାର କରଜ କରିଛନ୍ତି, ଆପଣ ଜାଣି ରଖନ୍ତୁ ଏଇ ବାୟୁର ବା ବାସ୍ତୁ ଟିପ୍ସ। ଏଇ ବାସ୍ତୁ ଟିପ୍ସ ଆପଣଙ୍କୁ ବହୁତ ହେଲ୍ପ କରିବ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବାସ୍ତୁ ଟିପ୍ସ। ଯଦି ଆପଣ ନିଜ ଘରେ ବାସ୍ତୁ ସହିତ ଜଡ଼ିତ କିଛି ଭୁଲ କରୁଛନ୍ତି, ତେବେ ଆପଣ ବହୁତ ଅସୁବିଧାରେ ପକାଇପାରେ। ଆପଣ ଋଣରେ ବୁଡ଼ି ପାରନ୍ତି ଏବଂ ଦାରିଦ୍ର୍ୟ ଆପଣଙ୍କ ଘରକୁ ଆସିପାରେ। ତେଣୁ ଆପଣ ତୁରନ୍ତ ଏହି ବାସ୍ତୁ ଟିପ୍ସକୁ କାମରେ ଲଗାନ୍ତୁ, ଯେମିତି କରଜ ଭାରରେ ଆପଣଙ୍କ ଜୀବନ ଅସହଜ ହେବ ନାହିଁ। 1, ଯଦି ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ସବୁବେଳେ ଅନ୍ଧାର ରୁହେ, ତେବେ ତାହା ଅତ୍ୟନ୍ତ ଖରାପ ଅଟେ। ଘରର ପ୍ରବେଶ ଦ୍ୱାରରେ ଯଦି ଅନ୍ଧାର ରହିଲେ ଆପଣଙ୍କ କାର୍ଯ୍ୟ କେବେ ସଫଳ ହେବ ନାହିଁ। ବହୁତ ପରିଶ୍ରମ କରିବା ପରେ ମଧ୍ୟ ଆପଣ ଅନେକ କାର୍ଯ୍ୟରେ ବିଫଳ ହେବ। 2, ଆପଣ ନିଶ୍ଚୟ ଶୁଣିଥିବେ ଯେ ଭଙ୍ଗା ଫଟୋ ଫ୍ରେମ୍ରେ ବା ଚିରା ଫଟୋ ଘରେ ରଖିବା ଉଚିତ ନୁହେଁ, କାରଣ ଏହା ପାରିବାରିକ ସମ୍ପର୍କକୁ ଖରାପ କରିଥାଏ, ଯେଉଁ କାରଣରୁ ଘରେ ପରିବାର ସଦସ୍ୟଙ୍କ ମଧ୍ୟରେ ବିବାଦ ହେବା ଆଶଙ୍କା ରହିଛି। ତେଣୁ ଯଦି ଆପଣଙ୍କ ଘରେ ଚିରା ଫଟୋ ଚିତ୍ର କିମ୍ବା ଭଙ୍ଗା ଫଟୋ ଫ୍ରେମ୍ ଅଛି, ତୁରନ୍ତ ତାକୁ ଘରୁ ବାହାର କରିଦିଅନ୍ତୁ। 3, ଯଦି ଆପଣ ନିଜର ପୋଷାକ, ଚପଲ, ଜୋତା ଇତ୍ୟାଦିକୁ ସେଠାରେ ପକାଉଛନ୍ତି, ତେବେ ଏହା ବହୁତ ଭୁଲ ଅଟେ, କାରଣ ଏପରି କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ବହୁତ କ୍ରୋଧିତ ହୁଅନ୍ତି, ଯେଉଁଥିପାଇଁ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ସୃଷ୍ଟି ହୋଇଥାଏ। 4, ଘରର କବାଟ ଏବଂ ଝରକାକୁ କେବେ ବି ସମ୍ପୂର୍ଣ୍ଣ ଖୋଲା ରଖନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଅସନ୍ତୋଷ ଏବଂ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିପାରନ୍ତି। 5, ଅନେକ ଲୋକଙ୍କର ଟ୍ୟାପ୍ ଖୋଲା ଛାଡ଼ି ପାଣି ଛାଡ଼ିବାର ବଦଭ୍ୟାସ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହି କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ବି ପଡ଼ିଥାଏ। ଆପଣ ମଧ୍ୟ ମାନସିକ ସ୍ତରରେ ଦୁର୍ବଳ ହୋଇପାରନ୍ତି। 5, ବାସ୍ତୁଶାସ୍ତ୍ର ଅନୁଯାୟୀ ଅତର ଭଳି ଜିନିଷ ରାତିରେ ବ୍ୟବହାର କରାଯିବା ଉଚିତ ନୁହେଁ, କାରଣ ଶକ୍ତିଶାଳୀ ସୁଗନ୍ଧ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ସୃଷ୍ଟି କରିପାରେ। 7, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ବାଦୁଡ଼ି ବାସ କରିବା ବହୁତ ଅଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ ବାଦୁଡ଼ି ଅଛନ୍ତି, ତେବେ ତୁରନ୍ତ ସେମାନଙ୍କୁ ବିଦା କରିଦିଅନ୍ତୁ। 8, ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣଙ୍କ ରୋଷେଇ ଘରର କବାଟ ଆଗରେ ଚୁଲି ରଖିବା ଠିକ୍ ନୁହେଁ। ଏହା ଦାରିଦ୍ର୍ୟର କାରଣ ହୋଇପାରେ। ଏହା ଆପଣଙ୍କ ବାସ୍ତୁଶାସ୍ତ୍ରଙ୍କ ବି ଏକ ମନଗଢ଼ା କାହାଣୀ। ତେଣୁ ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।